ବିଜୁ ଜନତା ଦଳରେ ଯୋଉ ସ୍ଥିତି ଏବେ ଉପୁଜିଛି ଏବଂ ପ୍ରତ୍ୟେକ ନେତାଙ୍କୁ ଇଏ ଅକଳରେ ପକାଉଛି କି ଷ୍ଟାଣ୍ଡ କ'ଣ ରଖିବେ, କାହିଁକି ୱାକଫ ବିଲ୍କୁ ନେଇକି ଦ୍ୱନ୍ଦ୍ୱ ରାଜ୍ୟସଭାର ସାଂସଦଙ୍କ ଭିତରେ ଉପୁଜିଲା। ବାସ୍ତବରେ ଯାହା ହେଲା ଏବଂ ଏକ୍ସର ଯୋଉ ପୋଷ୍ଟରେ ସସ୍ମିତ ପାତ୍ର ଯାହା କିଛି ଉଲ୍ଲେଖ କଲେ, ୱାକଫ ବିଲ୍କୁ ସମର୍ଥନ କରିବା ଇଏ ବ୍ୟକ୍ତିଗତ ନିଷ୍ପତ୍ତି ଥିଲା ସସ୍ମିତ ପାତ୍ରଙ୍କର ନା ଦଳୀୟ ନିଷ୍ପତ୍ତି ଥିଲା? କୋଉ ଆଧାରରେ ଏଭଳି ଏକ ପୋଷ୍ଟ ରଖିଲେ ଏକ୍ସରେ, ଯାହାକୁ ନେଇକି ଆଜି ତୁମ୍ବି ତୋଫାନ ହେଉଛି? ଦଳର ବରିଷ୍ଠ ନେତାମାନେ ସସ୍ମିତ ପାତ୍ରଙ୍କ ଉପରେ ଆଙ୍ଗୁଠି ଉଠାଉଛନ୍ତି, କାର୍ଯ୍ୟାନୁଷ୍ଠାନ ସସ୍ମିତଙ୍କ ବିରୁଦ୍ଧରେ ହଉ, ଷଡ଼ଯନ୍ତ୍ର ହେଇଛି ଏକଥା ଉଲ୍ଲେଖ କରୁଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ, ଏ ସବୁ ପଛରେ କେବଳ କ'ଣ ସସ୍ମିତ ପାତ୍ର ହିଁ ଦାୟୀ ନା କେହି ଗୋଟେ ଅଦୃଶ୍ୟ ଶକ୍ତି, ଅଦୃଶ୍ୟ ଚାପ କାହାର ଇଙ୍ଗିତରେ ସବୁ କିଛି କାର୍ଯ୍ୟକ୍ରମ ହେଇଛି, ଯାହାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି? ଆମ ସହିତ ଆଲୋଚନା କରିବା ପାଇଁ ଜ୍ୟୋତି ଯୋଡ଼ି ଯାଇଛନ୍ତି, ଜ୍ୟୋତିଙ୍କ ସହିତ ଆଲୋଚନା କରିବା। ଜ୍ୟୋତି, ଯୋଉ କଥା ପ୍ରତାପ ଜେନା ଉଲ୍ଲେଖ କରୁଛନ୍ତି ବାରମ୍ବାର, ଯୋଉ ପ୍ରଶ୍ନ ଆପଣ ବି ଉଠେଇଲେ, ବାସ୍ତବରେ କ'ଣ ଇଏ ସବୁ କିଛି ବୁଲି କେବଳ ସସ୍ମିତ ପାତ୍ରଙ୍କ ଉପରେ ଆସିବା ଇଏ ଆପଣଙ୍କୁ ଠିକଠାକ ଲାଗୁଛି କି? ରାଜନୀତିରେ ଅନେକ କିଛି ଗନ୍ଧ ଆପଣ ବାରିପାରନ୍ତି, ଯେହେତୁ ଦୀର୍ଘ ବର୍ଷ ଧରି ଆପଣ ବିଜୁ ଜନତା ଦଳରେ ରିପୋର୍ଟିଂ କରୁଛନ୍ତି। ସବୁ କିଛି ନିଷ୍ପତ୍ତି ନେବା, ୱାକଫ ବିଲ୍ରେ ଯୋଉ ପରିବର୍ତ୍ତନ ହେବା, ଡିସିସନରେ ଷ୍ଟାଣ୍ଡରେ ପରିବର୍ତ୍ତନ ହେବା, ଆପଣ କହୁଛନ୍ତି କି ମୁନା ଖାଁ ଆସିବେ ଭେଟିବେ, ଏ ବୁଲିକି ସବୁ କିଛି ବଳିର ବୋଦା ଇଏ ସସ୍ମିତ ପାତ୍ରଙ୍କ ଉପରେ ଆସୁନି କି? ଇଏ କ'ଣ ଏକାକି ଏମିତି ଏକ ସ୍ଥିତିରେ ରହିଛନ୍ତି ସସ୍ମିତ ପାତ୍ର, ଏକାକି ଏ ନିଷ୍ପତ୍ତି ନେଇପାରିବେ ନା ଇଏ ଡ୍ୟାମେଜ କଣ୍ଟ୍ରୋଲ ପାଇଁ କେବଳ ସସ୍ମିତକୁ ହିଁ ମୋହରା ବନାଯାଉଛି?
ସୁଶ୍ରୀ, ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ବିଜୁ ଜନତା ଦଳର ନେତା ସେଣ୍ଟର ଷ୍ଟେଜକୁ ସସ୍ମିତ ପାତ୍ରଙ୍କୁ ଆଣୁଛନ୍ତି। ଆହୁରି କିଛି ମଧ୍ୟ ସାଂସଦ ଅଛନ୍ତି ଯେଉଁମାନେ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି। ଯେତେବେଳେ ସସ୍ମିତ ପାତ୍ରଙ୍କ ବିରୋଧରେ ଏଭଳି ଆକ୍ସନ୍ ନେବା ପାଇଁ କହୁଛନ୍ତି, ଅନ୍ୟପଟେ ଅନ୍ୟ ସାଂସଦ ବିରୋଧରେ କାହିଁକି ଆକ୍ସନ୍ ନିଆଯିବନି? ଆଉ ଦ୍ୱିତୀୟ ପଏଣ୍ଟ ହେଉଛି, ଯେତେବେଳେ ନବୀନ ପଟ୍ଟନାୟକ ତିନି ଥର ମୁନା ଖାଁଙ୍କୁ କହିଲେ ଆପଣ ଏଇ ବିଲ୍ ସଂକ୍ରାନ୍ତରେ ଦୃଢ଼ ଆଭିମୁଖ୍ୟ ରଖନ୍ତୁ ଆଉ ଜୋରଦାର ବିରୋଧ କରନ୍ତୁ, ଆପଣଙ୍କୁ ତମାମ ସାଂସଦ ମଧ୍ୟ ସହଯୋଗ କରିବେ। ଆଉ ଏସବୁ ଭିତରେ ଯେ କେମିତି ୟୁଟର୍ନ ମାରିଲେ ସସ୍ମିତ ପାତ୍ର, କାହିଁକି ଏ ନିଷ୍ପତ୍ତି ନେଇଥିଲେ, କିଏ ତାଙ୍କୁ ପ୍ରେସରାଇଜ୍ କରିଥିଲା, ଚାପ ପକାଇଥିଲେ ନା ଭୟ ଥିଲେ ନା ଆଉ କିଛି ଡିଲ୍ ହେଇଥିଲା, ଏଭଳି କିଛି ପ୍ରଶ୍ନକୁ ନେଇ ବିଜେଡ଼ି ଅନ୍ଦର ମହଲରେ ମଧ୍ୟ ଅନେକ କିଛି ଚର୍ଚ୍ଚା ମଧ୍ୟ ହେଉଛି। ଏବଂ ଏସବୁ ଭିତରେ ଆପଣ ଦେଖନ୍ତୁ ଯେ ମୁଖିଆଙ୍କ ଉପରେ ବର୍ତ୍ତମାନ ଚାପ ବଢ଼ୁଛି, ନେତା ଚାରିଆଡ଼ୁ ବର୍ତ୍ତମାନ ଷଣ୍ଡୁଆସି ଆକ୍ରମଣ କରୁଛନ୍ତି ଯେ କି ପ୍ରକାର ଆକ୍ସନ୍ ଆଗାମୀ ଦିନ ନିଆଯିବ। ଅନ୍ୟପଟେ ସସ୍ମିତ ମଧ୍ୟ ରିଆକ୍ସନ୍ ଦେଉଛନ୍ତି ଯେ ସେ ତାସ୍କେଣ୍ଡରେ ଅଛନ୍ତି, ଏକ କାର୍ଯ୍ୟକ୍ରମରେ ଯାଇଛନ୍ତି, ପାର୍ଲାମେଣ୍ଟର ଅନ୍ୟାନ୍ୟ ମେମ୍ବର ମଧ୍ୟ ଯାଇଛନ୍ତି, ସିଏ ମଧ୍ୟ ଆସନ୍ତାକାଲି ଦିଲ୍ଲୀ ଫେରିବେ, ଦିଲ୍ଲୀ ଫେରିବା ପରେ ମଧ୍ୟ ଭୁବନେଶ୍ୱର ଆସିବେ ଏବଂ ତାଙ୍କ ସହିତ ବାସ୍ତବରେ ସୁପ୍ରିମୋ କଥା ହେଇଛନ୍ତି କି? ଏବଂ ଯେଉଁ କଥା ପ୍ରତାପ ଜେନା କହୁଛନ୍ତି ଯେ ଚିଠି ଲେଖି ମୁଁ କହିଛି ଏବଂ ତାଙ୍କ ସହିତ ଯୋଗାଯୋଗ ସମ୍ଭବପର ହେଇପାରୁନି, ଯେ କାହିଁକି ଏଭଳି ଆଭିମୁଖ୍ୟ ନେଲେ, ଏ ଆଭିମୁଖ୍ୟ ନେବା ପଛର କାରଣ କ'ଣ? କିନ୍ତୁ ଆପଣ ଦେଖୁଥିବେ ଯେ 3-4 ମାସ ପୂର୍ବରୁ ଆପଣ ଦେଖୁଥିଲେ ଯେ ଦିଲ୍ଲୀରେ କିଛି ବିଜୁ ଜନତା ଦଳର ଯେଉଁ ସାଂସଦମାନଙ୍କ ଭିତରେ କିଛି ଠିକ୍ଠାକ୍ ନାହିଁ, ଦୁଇ ଭାଗ ହେଇଛନ୍ତି। କାରଣ ଆପଣ ଦେଖୁଥିବେ ଜଣେ ପରେ ଜଣେ ସାଂସଦ, ମମତା ମହନ୍ତ, ତାପରେ ସୁଜିତ କୁମାର ଛାଡ଼ିଥିଲେ, ତାପରେ ଗଣମାଧ୍ୟମରେ ଅନେକ କିଛି ଚର୍ଚ୍ଚା ହେଲା, ଆଉ କିଛି ସାଂସଦ ମଧ୍ୟ ଏଇ ବାଟ ବାଛି ପାରନ୍ତି ବୋଲି ସେତେବେଳେ ଚର୍ଚ୍ଚା ହେଇଥିଲା। ତାପରେ ଡିସେମ୍ବର 17ରେ ଆପଣ ଦେଖିଥିବେ ବିଜୁ ଜନତା ଦଳ ସବୁ ନେତା ମିଡ଼ିଆ ସାମ୍ନାକୁ ଆସିଲା ଆଉ କହିଲେ ଆମେ ଏକଜୁଟ ଅଛୁ, ମିଡ଼ିଆ ଆମକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛି ଏବଂ ଆମେ ନବୀନ ସହିତ ଅଛୁ, ଦିଲ ଦେଙ୍ଗେ ଜାନ ଦେଙ୍ଗେ ନବୀନ ତେରେ ଲିଏ, ଏଭଳି ମଧ୍ୟ ଡାଇଲଗ ମାରୁଥିଲେ ଦିଲ୍ଲୀରେ ଆପଣ ଦେଖୁଥିବେ ବିଜୁ ଜନତା ଦଳର ସାଂସଦ ସେତେବେଳେ। କିନ୍ତୁ ଏବେ ଆପଣ ଦେଖୁଥିବେ ସାଂସଦ ଦୁଇ ଭାଗ ହେଇସାରିଛନ୍ତି, ମତାନ୍ତର ମନାନ୍ତର ସାଂସଦଙ୍କ ଭିତରେ ରହିଛି। କିନ୍ତୁ ଯେତେବେଳେ ଦୁଇ ଜଣ ସାଂସଦ
ଆପଣ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ପ୍ରତାପ ଜେନାଙ୍କୁ ଜ୍ୟୋତି, ସେତେବେଳେ ପ୍ରତାପ ଜେନା କହୁଛନ୍ତି କି ସେମିତି କିଛି ବି ସ୍ଥିତି ନାହିଁ, ବିଜୁ ଜନତା ଦଳରେ ଅଲ୍ is well, ଏ କଥାକୁ କହି ଏଡ଼େଇ ଯାଉଛନ୍ତି। ଧନ୍ୟବାଦ ଜ୍ୟୋତି, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ। ଏବଂ ଏ ପୁରା ସ୍ଥିତି ଏକ ଅକଳ ପରିସ୍ଥିତିରେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ନେତାଙ୍କ ସାମ୍ନାରେ ରଖୁଛନ୍ତି। ବାସ୍ତବରେ କୋଉ ଭଳି ଷ୍ଟେଟମେଣ୍ଟ ଗଣମାଧ୍ୟମରେ ଦେବେ ଏବଂ ଯୋଉ ତ୍ରୁଟି ବିଚ୍ୟୁତି ରହିଲା, ଯୋଉ ଦ୍ୱନ୍ଦ୍ୱ ରହିଲା, ଏଥିପାଇଁ ଦାୟୀ କିଏ, କାର୍ଯ୍ୟାନୁଷ୍ଠାନ ନିଆଯିବ କି ଏବଂ ଏଥିପାଇଁ ଦାୟୀ କିଏ? ଅନେକ ବଡ଼ ବଡ଼ ନେତା ଏ କ୍ଷେତ୍ରରେ ସାମ୍ନାକୁ ଆସି ମୁହଁ ଖୋଲୁଛନ୍ତି।